ମହାଭାରତରେ ଅଭିମନ୍ୟୁଙ୍କୁ ହତ୍ୟା କରିଥିଲେ ଛଅ ଜଣ। ଆଜି ସେମିତି ଦେଶବାସୀଙ୍କୁ ମାରିବାକୁ ଚାହୁଁଛନ୍ତି ଛଅ ଜଣ: ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ, କୃପାଚାର୍ଯ୍ୟ, କୃତବର୍ମା, ଅଶ୍ୱତ୍ଥାମା, ଶକୁନି। ସଂସଦରେ ଏହି ଛଅ ଜଣଙ୍କର ନାମ ସହିତ ଏମାନଙ୍କୁ କରିଲେ ତୁଳନା। ମୋଦିଙ୍କର ଚକ୍ରବ୍ୟୁହରେ ଆଜି ଫସିକି ରହିଛି ଭାରତ। କାହିଁକି ଏଭଳି କହିଲେ ରାହୁଲ ଗାନ୍ଧୀ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୌସୁମୀ ଅଧିବେଶନରେ ଲୋକସଭାରେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଗୃହରେ ମହାଭାରତର କାହାଣୀ ବିଷୟରେ ଉଲ୍ଲେଖ କରି ସେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଦେଶବାସୀଙ୍କୁ ଚକ୍ରବ୍ୟୁହରେ ଫସାଇ ଦେଇଛି। କଂଗ୍ରେସ ସାଂସଦ କହିଛନ୍ତି ଯେ ହଜାର ହଜାର ବର୍ଷ ତଳେ ଅଭିମନ୍ୟୁଙ୍କ ସହିତ ଯାହା କରାଯାଇଥିଲା, ତାହା ଆଜି ଦେଶବାସୀଙ୍କ ସହିତ କରାଯାଉଛି। ହଜାର ହଜାର ବର୍ଷ ତଳେ ହରିୟାଣାର କୁରୁକ୍ଷେତ୍ରରେ ଅଭିମନ୍ୟୁଙ୍କୁ ଛଅ ଜଣ ବ୍ୟକ୍ତି ହତ୍ୟା କରିଥିଲେ। ଭୟ, ହିଂସା ରହୁଛି ଏବଂ ଅଭିମନ୍ୟୁଙ୍କୁ ଛଅ ଜଣ ଲୋକ ଫସେଇକି ହତ୍ୟା କରିଥିଲେ। ଯେତେବେଳେ ମୁଁ ଏହା ବିଷୟରେ ଅନୁସନ୍ଧାନ କଲି, ମୁଁ ଜାଣିବାକୁ ପାଇଲି ଯେ ଏହାର ଆଉ ଏକ ନାମ ପଦ୍ମା ଆରୁହା। ଏହା ପଦ୍ମ ଆକାରରେ ରହିଛି। ରାହୁଲ ଗାନ୍ଧୀ ଆହୁରି କହିଛନ୍ତି, ଏକବିଂଶ ଶତାବ୍ଦୀରେ ଏକ ନୂତନ ଚକ୍ରବ୍ୟୁହ ସୃଷ୍ଟି ହୋଇଛି। ତାହା ମଧ୍ୟ ପଦ୍ମର ପ୍ରତୀକ ଏବଂ ପ୍ରଧାନମନ୍ତ୍ରୀଙ୍କ ଛାତିରେ ଏହାର ଚିହ୍ନ ଧରିକି ଚାଲିଛନ୍ତି। ଅଭିମନ୍ୟୁଙ୍କ ସହିତ ଯାହା ଘଟିଲା, ତାହା କୃଷକ, ମା ଓ ଭଉଣୀଙ୍କ ସହିତ ଘଟୁଛି। ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ, କୃପାଚାର୍ଯ୍ୟ, କୃତବର୍ମା, ଅଶ୍ୱତ୍ଥାମା ଏବଂ ଶକୁନି ଘେରିକି ହତ୍ୟା କରିଥିଲେ ଅଭିମନ୍ୟୁକୁ। ଆଜି ବି ଚକ୍ରବ୍ୟୁହରେ ଛଅ ଜଣ ଅଛନ୍ତି। ଛଅ ଜଣ ଏହି କେନ୍ଦ୍ରକୁ ନିୟନ୍ତ୍ରଣ କରୁଛନ୍ତି: ନରେନ୍ଦ୍ର ମୋଦୀ, ଅମିତ ଶାହ, ମୋହନ ଭାଗବତ, ଅଜିତ ଡୋଭାଲ, ଅମ୍ବାନୀ ଓ ଆଦାନୀ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କଂଗ୍ରେସ ସାଂସଦ କହିଛନ୍ତି, ଏହି ସରକାର ସମଗ୍ର ଦେଶକୁ ଏକ ଭୁଲ ବୁଝାମଣାରେ ଫସାଇକି ରଖିଛନ୍ତି। ଦୁଇ ଜଣ ଦେଶର ଅର୍ଥନୀତିକୁ ପରିଚାଳନା କରୁଛନ୍ତି। ପ୍ରଥମେ ଏହା କ'ଣ କରିଥିଲା? ଦେଶର କ୍ଷୁଦ୍ର ବ୍ୟବସାୟକୁ ନଷ୍ଟ କରିଦେଇଛି। ବିମୁଦ୍ରୀକରଣ, ଜିଏସଟି ଓ ଟିକସ ଆତଙ୍କବାଦ ଏହାର ଶିକାର ହୋଇଛି। କ୍ଷୁଦ୍ର ଉଦ୍ୟୋଗ ବନ୍ଦ ହୋଇଯାଇଥିବାରୁ ଯୁବକମାନଙ୍କୁ ରୋଜଗାର ମିଳୁନାହିଁ। ଏଥିରୁ ମୁକୁଳିବା ପାଇଁ କୃଷକମାନେ ଆପଣଙ୍କୁ ଗୋଟିଏ ଜିନିଷ ମାଗିଥିଲେ, ଏମ୍ଏସ୍ପି ଉପରେ ଆପଣଙ୍କର ଆଇନଗତ ଗ୍ୟାରେଣ୍ଟି ଦରକାର। ଆପଣ ସେମାନଙ୍କ ସହିତ କଥା ହେବାକୁ ପ୍ରସ୍ତୁତ ନୁହନ୍ତି। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଲୋକସଭାରେ ଗର୍ଜିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଲେ, ଦେଶରେ ମହାଭାରତ ଭଳି ଚକ୍ରବ୍ୟୁହ ସୃଷ୍ଟି କରିଛନ୍ତି କେନ୍ଦ୍ର ସରକାର। ଲୋକସଭାରେ ବଜେଟକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏକବିଂଶ ଶତାବ୍ଦୀରେ ମହାଭାରତ ଭଳି ଚକ୍ରବ୍ୟୁହ ବନାଇଛନ୍ତି କେନ୍ଦ୍ର ସରକାର। ମହାଭାରତରେ ଯେଉଁ ଚକ୍ରବ୍ୟୁହରେ ଅଭିମନ୍ୟୁ ଫସିଥିଲା, କେନ୍ଦ୍ର ସରକାରଙ୍କ ଚକ୍ରବ୍ୟୁହରେ ସାରା ଦେଶବାସୀ ଫସିଛନ୍ତି। ଆଉ ଏହି ଚକ୍ରବ୍ୟୁହର ଚିହ୍ନକୁ ପ୍ରଧାନମନ୍ତ୍ରୀ ନିଜେ ଛାତିରେ ଲଗାଇକି ବୁଲୁଛନ୍ତି। ମହାଭାରତ ସମୟରେ ଥିବା ଚକ୍ରବ୍ୟୁହରେ ଛଅ ଜଣ ନିୟନ୍ତ୍ରଣ କରୁଥିଲେ, ଆଉ ଏବେର ଏହି ଚକ୍ରବ୍ୟୁହକୁ ମଧ୍ୟ ଛଅ ଜଣ ନିୟନ୍ତ୍ରଣ କରୁଛନ୍ତି: ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଗୃହମନ୍ତ୍ରୀ ଅମିତ ଶାହ, ମୋହନ ଭାଗବତ, ଅଜିତ ଡୋଭାଲ, ଅମ୍ବାନୀ ଏବଂ ଅଦାନୀ। ଏହି ଚକ୍ରବ୍ୟୁହରେ ଅଛି ଡର ଆଉ ହିଂସା। ଏଥିରେ ମଧ୍ୟବିତ୍ତ, ମହିଳା ଏବଂ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ ବିଜେପି ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଏହା ଭାରତୀୟମାନଙ୍କୁ ଏକ ଆଧୁନିକ ଚକ୍ରବ୍ୟୁହ ଫାଶରେ ପକାଇଛି, ଦେଶରେ ଭୟର ବାତାବରଣ ସୃଷ୍ଟି କରିଛି। ରାହୁଲ ଅଭିଯୋଗ କରିଛନ୍ତି, ସେହି ଚକ୍ରବ୍ୟୁହ ପ୍ରଧାନମନ୍ତ୍ରୀ ମୋଦୀଙ୍କ ନେତୃତ୍ୱରେ ଛଅ ଜଣଙ୍କ ଦ୍ୱାରା ସଂସଦରେ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଥିଲା। ହଜାର ହଜାର ବର୍ଷ ପୂର୍ବେ କୁରୁକ୍ଷେତ୍ରରେ ଛଅ ଜଣ ବ୍ୟକ୍ତି ଅଭିମନ୍ୟୁଙ୍କୁ ଚକ୍ରବ୍ୟୁହ ଫାଶରେ ପକାଇ ହତ୍ୟା କରିଥିଲେ। ମୁଁ ଟିକିଏ ଅନୁସନ୍ଧାନ କରିଲି ଏବଂ ଜାଣିଲି ଯେ ଚକ୍ରବ୍ୟୁହ ପଦ୍ମାବୁହ ନାମରେ ମଧ୍ୟ ଜଣାଶୁଣା, ଯାହାର ଅର୍ଥ ହେଉଛି ପଦ୍ମ ଗଠନ। ଗତ ସପ୍ତାହରେ ଉପସ୍ଥାପିତ ହୋଇଥିବା କେନ୍ଦ୍ର ବଜେଟ୍ ଉପରେ ସଂସଦରେ ଏକ ବିତର୍କ ସମୟରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ବର୍ତ୍ତମାନ ଚକ୍ରବ୍ୟୁହ ପଦ୍ମ ଆକାରରେ ଅଛି। ମହାଭାରତ ଅନୁଯାୟୀ ଅଭିମନ୍ୟୁଙ୍କୁ ଏକ ଚକ୍ରବ୍ୟୁହର ଫାଶରେ ପକାଇ ହତ୍ୟା କରାଯାଇଥିଲା, ଏକ ଲାବରନ୍ଥ ଭଳି ଏକ ଭୟଙ୍କର ସାମରିକ ଗଠନ। ଏକବିଂଶ ଶତାବ୍ଦୀରେ ଏକ ନୂତନ ଚକ୍ରବ୍ୟୁହ ଗଠନ କରାଯାଇଛି, ତାହା ହେଉଛି ପଦ୍ମଚିହ୍ନ। ପ୍ରଧାନମନ୍ତ୍ରୀ ଛାତିରେ ଏହାର ପ୍ରତୀକକୁ ପିନ୍ଧିଛନ୍ତି। ଅଭିମନ୍ୟୁଙ୍କ ସହିତ ଯାହା କରାଯାଇଥିଲା, ତାହା ବର୍ତ୍ତମାନ ଭାରତ ସହିତ କରାଯାଉଛି। ଦେଶର ଯୁବକ, କୃଷକ, ମହିଳା, କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟ ସହିତ ତାହା କରାଯାଉଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଅଭିମନ୍ୟୁକୁ ମାରିବା ପାଇଁ ଛଅ ଜଣ ଚକ୍ରାନ୍ତ ଚଳାଇଥିଲେ। ଆଜି ମଧ୍ୟ ଚକ୍ରବ୍ୟୁହରେ ଛଅ ଜଣ ଅଛନ୍ତି। ସେମାନଙ୍କର ନାମ ନେଇ ରାହୁଲ ଗାନ୍ଧୀ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଶିଳ୍ପପତି ଅମ୍ବାନୀ ଏବଂ ଆଦାନୀ ବୋଲି ରାହୁଲ କହିଛନ୍ତି। ବାଚସ୍ପତି ଓମ୍ ବିର୍ଲାଙ୍କର ହସ୍ତକ୍ଷେପ ପରେ ରାହୁଲ ଗାନ୍ଧୀ କହିଛନ୍ତି, ଯଦି ଆପଣ ଚାହାନ୍ତି ମୁଁ ଏନ୍ଏସ୍ଏ ଡୋଭାଲ ଏବଂ ଅମ୍ବାନୀ ଓ ଆଦାନୀଙ୍କର ନାମ ଛାଡ଼ିଦେବି, କେବଳ ତିନୋଟି ନାମ ନେବି। ରାହୁଲ କହିଛନ୍ତି, ଯୁବକମାନେ ଅଗ୍ନିବୀର ଚକ୍ରବ୍ୟୁହରେ ଫସି ରହିଛନ୍ତି। ଅଗ୍ନିବୀର କର୍ମଚାରୀଙ୍କୁ ପେନ୍ସନ୍ ଦେବାକୁ ବଜେଟରେ କୌଣସି ବ୍ୟବସ୍ଥା ନାହିଁ। ଆପଣ ନିର୍ମାଣ କରିଥିବା ଚକ୍ରବ୍ୟୁହ କୋଟି କୋଟି ଲୋକଙ୍କୁ କ୍ଷତି ପହଞ୍ଚାଉଛି। ଆମେ ଏହି ଚକ୍ରବ୍ୟୁହକୁ ଭାଙ୍ଗିବାକୁ ଯାଉଛୁ। ଏହା କରିବାର ସବୁଠାରୁ ବଡ଼ ଉପାୟ ରହିଛି, ଯାହା ଆପଣଙ୍କୁ ଭୟଭୀତ କରାଇବ। ଜୁଲାଇ 22 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ ହୋଇଥିବା କେନ୍ଦ୍ର ବଜେଟକୁ ନିନ୍ଦା କରିବା ସହିତ ରାହୁଲ ଗାନ୍ଧୀ କହିଛନ୍ତି ଯେ ବଜେଟରେ ଟିକସ ଆତଙ୍କବାଦ ସମସ୍ୟାର ସମାଧାନ ହୋଇନାହିଁ। ଏହି ଛୋଟ ବ୍ୟବସାୟକୁ କଷ୍ଟ ଦେଇଛି। ମୋର ଆଶା ଥିଲା ଏହି ବଜେଟ୍ ଏହି ଚକ୍ରବ୍ୟୁହର ଶକ୍ତି ଦୁର୍ବଳ କରିବ। ଏହି ବଜେଟ୍ ଏହି ଦେଶର କୃଷକମାନଙ୍କୁ ସାହାଯ୍ୟ କରିବ, ଏହି ଦେଶର ଯୁବକମାନଙ୍କୁ ସାହାଯ୍ୟ କରିବ, ଶ୍ରମିକମାନଙ୍କୁ, ଏହି ଦେଶର କ୍ଷୁଦ୍ର ବ୍ୟବସାୟକୁ ସାହାଯ୍ୟ କରିବ। କିନ୍ତୁ ମୁଁ ଯାହା ଦେଖିଛି, ଏହି ବଜେଟର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏକଚାଟିଆ ବ୍ୟବସାୟରେ ଏହି ଢାଞ୍ଚାକୁ ଦୃଢ଼ କରିବା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।